ଆମର ରାଜଚଟକ ପଡ଼ିଲା ଆଉ ଯେତେ ସବୁ ଅଦର ପ୍ରସ୍ତାବ ଆସିଥିଲା, ସେ ସବୁକୁ ଫୋପାଡ଼ି ଦିଆଗଲା। ଏଇଟା ରାଜଚଟକ ପଡ଼ିଲା।
ଆଚ୍ଛା, ସେ
ଫଟୋ ଫଟୋ ଦେଖି ଲାଗିଲା ଯେ ପିଲାଟା not kind of husband kind of ମତେ ଫିଲ୍ ହେଲା।
ହଜବେଣ୍ଡ ମ୍ୟାଟେରିଆଲ।
ନା, ତାପରେ ଇମିଡିଏଟ କଣ କଲେ ନା, ସେ ପ୍ରସ୍ତାବକୁ କ୍ୟାନସଲ କରିଦେଲି। ଆଉ ସେ ଜିମ୍ ଗଲେ, ତାଙ୍କର ସବୁ ବଦଭ୍ୟାସ ଥିଲା, ସେ ବର୍ଷକ ଯାକ ଛାଡିଲେ।
ଆପଣ କ୍ୟାନସଲ କରିଦେଲେ?
ମୁଁ କ୍ୟାନସଲ କରିଦେଲି। ସେ ନିଜକୁ ଟିକେ ରେସ୍ପନ୍ସିବିଲିଟି ପର୍ସନ କଲେ। ତା ଭିତରେ ମତେ ବି ଲାଗିଲା କି ଭଗବାନ ବି ଗୋଟେ ଉପରେ ଅଛନ୍ତି ନା, ସିଏ ଡିସାଇଡ କରନ୍ତି ବାହାଘର କାହା ସହିତ କେମିତି ହବ। ତ ଭଗବାନଙ୍କ ଆଶୀର୍ବାଦ ହେଇଗଲା।
ଅବା, ତାପରେ ମ୍ୟାଟ୍ରିମୋନିରେ ପ୍ରସ୍ତାବଟା ପଡିଲା, ସେ ଆସିଲେ?
ବହୁତ ଜଣ ପ୍ରସ୍ତାବ ପଡିଥିଲା, ବହୁତ ଜଣ ଆସିଥିଲେ। ଗୋଟେ କଣ ଜାତକ ମୁଁ ବହୁତ ବିଶ୍ୱାସ କରେ, ବାସ୍ତୁ ବିଶ୍ୱାସ କରେ। ଯେମିତିକି ମୋ ଘରର ପ୍ରତ୍ୟେକଟି ଜିନିଷ ବାସ୍ତୁ ହିସାବରେ ଅଛି। ତ ସେଇଥିପାଇଁ ଆମର ରାଜଚଟକ ପଡିଲା। ହଁ, ଆମର ରାଜଚଟକ ପଡିଲା ଆଉ ଯେତେ ସବୁ ଅଦର ପ୍ରସ୍ତାବ ଆସିଥିଲା, ସେ ସବୁକୁ ଫୋପାଡ଼ି ଦିଆଗଲା। ଏଇଟା ରାଜଚଟକ ପଡିଲା।
ଆଚ୍ଛା, ସିଏ ଓଡିଶାର ଭାଇ ଥିଲେ ୟା ବାହାରର, ସେଇଟା ମୁଁ
ନାଇଁ, ସେ ବାଙ୍ଗାଲୋରରେ ରହି ପାଠ ପଢୁଥିଲେ, ବଟ୍ ସେ ଓଡିଶାର। ସେ ନାଲକୋରେ ଥିଲେ, ଅନୁଗୁଳ ନାଲକୋରେ ତାଙ୍କ ବାପା ଚାକିରି କରିଥିଲେ, ସେଇଠି ରହୁଥିଲେ।
ତ ସେଇଟା ରାଜଚଟକ ପଡିଲା।
ସେଇଟା ସିଏ ବି ମାଟ୍ରିମୋନିରେ ପକେଇଥିଲେ। ଆଉ ସିଏ କୁହନ୍ତି ଯେ କେନ୍ଦ୍ରାପଡା ଲୋକଙ୍କୁ ସେ ପସନ୍ଦ କରନ୍ତିନି। ତାଙ୍କର ଗୋଟେ ଟ୍ରାଜେଡି ଥିଲା ଏଇଟା। ଆଉ ମୋର ଭୁବନେଶ୍ୱର ଦିଆ ହେଇଥିଲା ଯେ ଆଡ୍ରେସଟା ଭୁବନେଶ୍ୱର।
ଏଠି ଗୋଟେ ଝୋଲ ହେଇଯାଇଛି। କିନ୍ତୁ ପଛରେ ଜାଣିଥିବେ ଯେ କେନ୍ଦ୍ରାପଡା ଝିଅ।
ତାପରେ ତାଙ୍କର ମୋର ମୁଁ ଏମିତି ବି ତାଙ୍କର ଫଟୋ ଦେଖି, ଫେସବୁକ୍ ଯାଇ ଦେଖିକିରି, ମୁଁ ଟିକେ ପୁରା ଟିପିକାଲ ଝିଅ ଯେହେତୁ, ପଖାଳ ପଖାଳ ଖାଇବି, ହଜବେଣ୍ଡଟା ପରିବା ପତ୍ର ଧରି ଘରକୁ ଫେରୁଥିବେ, ରେସ୍ପନ୍ସିବିଲିଟି ହେଇଥିବେ। ମୁଁ ସେ ଫଟୋ ଫଟୋ ଦେଖି ଲାଗିଲା ଯେ ପିଲାଟା not kind of husband kind of ମତେ ଫିଲ୍ ହେଲା।
ହଜବେଣ୍ଡ ମ୍ୟାଟେରିଆଲ।
ନା, ମୁଁ ତାପରେ ଇମିଡିଏଟ କଣ କଲି ନା, ସେ ପ୍ରସ୍ତାବକୁ କ୍ୟାନସଲ କରିଦେଲି।
ଏଇଟା ଭାଙ୍ଗି ବି ଥିଲା, ଲାଇକ୍ କ୍ୟାନସଲ?
ହଁ, ଆମର ଗୋଲ୍ଡ ଦିଆ ହେଇଥିଲା, ଗୋଲ୍ଡ ଫେରା ହେଲା, ବର୍ଷେ ପୁରା ଭାଙ୍ଗିଲା। 2016-17ରେ ବାହାଘର ଡେଟ୍ ଥିଲା, 2017-16ରେ ବାହାଘର ହେଲା। ପୁରା ବର୍ଷେ। ଆଉ ସେ ଜିମ୍ ଗଲେ, ତାଙ୍କର ସବୁ ବଦଭ୍ୟାସ ଥିଲା, ସେ ବର୍ଷକ ଯାକ ଛାଡିଲେ।
ମାନେ ଆପଣ କ୍ୟାନସଲ କରିଦେଲେ?
ମୁଁ କ୍ୟାନସଲ କରିଦେଲି।
କଣ ପାଇଁ? ଅପା, ତାପରେ ଯୋଉ ଆପଣ
ବାହାଘର ତାପରେ ଆମର ଭାଙ୍ଗିଗଲା। ତାଙ୍କ ମୋ ମା ଆଉ ତାଙ୍କ ବାପା ବି ବସିଥିଲେ କଣ ଗୋଟେ ସମ୍ ଡିସ୍କସନରେ, ସେଇଟା ବି ସେଠି ଅଟକିଗଲା। ତାର କିଛି ଦିନ ପରେ ସୁନା ମୁଁ ଫେରେଇଦେଲି, ବାହାଘର ହବନି କହି। ବଟ୍ ସିଦ୍ଧାର୍ଥଙ୍କର ବହୁତ ଜିଦି ଥିଲା ବାହା ହେବା ପାଇଁ।
ଆଚ୍ଛା, ଆପଣ ତାଙ୍କୁ ବହୁତ ପସନ୍ଦ ଆସିଥିଲେ?
ହଁ, ମୁଁ ପସନ୍ଦ ଆସିଥିଲି। ତାପରେ ମୁଁ କହିଲି, ତମେ ପରା କେନ୍ଦ୍ରାପଡା ପସନ୍ଦ କରୁନଥିଲ ନା? ଆଉ ମୁଁ ସିଏ ବି ମାଟ୍ରିମନିରେ ବହୁତ ଝିଅ ଦେଖୁଥିଲେ। ତ ସେଇ ଭିତରେ ଟିକେ ମୁଁ ମ୍ୟାଚୁର୍ଡ କାଇଣ୍ଡ ଅଫ ଲାଗିଲି ତାଙ୍କୁ। ତେଣୁକରି ସିଏ ମୋର କିଛି ଥିଲା କଥା ଯେ ତୁମେ ଏମିତି ଏମିତି ବଦଳିବ, ଏଇ ଜିନିଷ କରିବ, ଡେ ଟୁ ସେ ଟିକେ ନାଇଟ୍ ପାର୍ଟି, ବୁଲିବା ବନ୍ଦ କରିବାକୁ ପଡିବ।
ଏସବୁ ବନ୍ଦ କରିବାକୁ ପଡିବ।
ମୁଁ ଫୋନ କରି ସୁଟିଂ ସାରି ଆସିଲା ବେଳକୁ ସେ ସିନେମା ଦେଖି ଓହ୍ଲଉଥିବେ ରାତି 3ଟା 2ଟାରେ, ରାତିରେ ଜର୍ଣ୍ଣି କରୁଥିବେ, ଟ୍ରାଭେଲିଂ କରୁଥିବେ। ସେ ବହୁତ ମାନେ କେମିତି ବହୁତ ଡାରିଂ, ଗାଡିଟା ଯୋଉଠି ପଶିବନି ତାରି ଭିତରେ ପୁରେଇ ଦେଇଥିବେ। ସେ ଏମିତି। ତ ସେ ନିଜକୁ ଟିକେ ରେସ୍ପନ୍ସିବିଲିଟି ପର୍ସନ କଲେ। ତା ଭିତରେ ମତେ ବି ଲାଗିଲା କି ଭଗବାନ ବି ଗୋଟେ ଉପରେ ଅଛନ୍ତି ନା, ସିଏ ଡିସାଇଡ କରନ୍ତି ବାହାଘର କାହା ସହିତ କେମିତି ହବ।
ଚୁଜ୍ କରୁଛନ୍ତି।
ତ ଭଗବାନଙ୍କ ଆଶୀର୍ବାଦରୁ ହେଇଗଲା ଆଉ।
ଅପା, ଆପଣଙ୍କର ସତରେ ଏଇ ଯୋଉ କିଛି ବର୍ଷ ଭିତରେ ଯୋଉ ଇଣ୍ଡଷ୍ଟ୍ରିରେ କେହି ଗୋଟେ ବୟଫ୍ରେଣ୍ଡ ହେଇପାରିଲେନି ଆପଣଙ୍କର ବାହାଘର ପୂର୍ବରୁ? କାହାର ହୃଦୟ ଭାଙ୍ଗି ନାହାନ୍ତି ଆପଣ? କେହି ନାହିଁ?
କେହି ମତେ କହିଲେନି କି ହଁ, କି ମୁଁ ବି କାହାକୁ ହଁ କହିପାରିନି।
ଏତେ ସବୁ ପରେ ଆପଣ ଯେତେବେଳେ ଭିଲିଆନ କ୍ୟାରେକ୍ଟରଟି କଲେ, ସେଇଟା କଣ ଆପଣଙ୍କୁ ଭଲ ଲାଗିଲା ନା ନେଗେଟିଭ ଟା କରିବା ପାଇଁ ଆପଣଙ୍କୁ
ନୂଆ ମୁଁ ରାନୀ କରୁଥିଲି। ତାପରେ ନୂଆ ବୋହୂରେ ମତେ ଗୋଟେ ମିଳିଲା କ୍ୟାରେକ୍ଟର। ସେଟା ତ ମତେ ମୂଳରୁ ମିଳିଥିଲା। କିନ୍ତୁ ମିହିର ଭାଇ, ପରିଜା ସାର୍ ଏମାନେ କହିଲେ, ଯେହେତୁ ତୁମେ ନ୍ୟୁଲି ମ୍ୟାରେଡ ଆଉ ସେଇଟା ଗୋଟେ ମାନେ ବାଇ କ୍ୟାରେକ୍ଟର ଥିଲା, ସେଇ କ୍ୟାରେକ୍ଟର ତମେ କରନି, ତମର କଣ ବାହାରକୁ ବୁଲିବାକୁ ଯିବ ବାହାଘର ପରେ। ଆମେ 10-12 ଦିନ ଥାଇଲାଣ୍ଡ ଟ୍ରିପ୍ କରିଥିଲୁ, ତୁ ଡେଜି ଯା ବୁଲିକିରି। ଆମ ମନ ଟିକେ ଦୁଃଖ ହେଇଥିଲା, କାରଣ ମୁଁ ସୁଟିଂକୁ ଭଲ ପାଏ। ସୁଟିଂ ଛଡା ମୋର କିଛି କଥା ନାହିଁ। ସମୟ ମୁଁ ଗଲି। ତାପରେ ମୁଁ ଫେରିଲା ପରେ ରାନୀ କଲି ଗୋଟେ ବର୍ଷ। ରାନୀ ପରେ ହଠାତ୍ ସେ କ୍ୟାରେକ୍ଟରଟି ଯିଏ କରୁଥିଲେ, ଚାନ୍ଦବାଇ କ୍ୟାରେକ୍ଟର, ସେ ଛାଡ଼ିଦେଲେ।
ଛାଡ଼ିଦେଲା ପରେ କିଏ କରିବ ଖୋଜା ଚାଲିଲା। ସେଇ ଭିତରେ 40ଟା ଝିଅ ଇଣ୍ଟରଭ୍ୟୁ ଦେଇକି ଯାଇଥିଲେ।
ଲାଷ୍ଟକୁ ଆପଣ
41 ନମ୍ବର ମୁଁ ଥିଲି। ବସନ୍ତ ବାବୁ ମତେ ଫୋନ କଲେ, ମିହିର ଭାଇ ବି କହିଲେ, ଦେଖ, ସେ କ୍ୟାରେକ୍ଟରଟା ତୁ କର। ଆମର ଯେହେତୁ ରିଷି ସାର୍ ଆଉ ସୋନାଲି ମ୍ୟାଡାମ ତାର ଲୁକ୍ ଦେଖୁଥିଲେ, ସେମାନଙ୍କ ପାଖକୁ ମୋର ଭିଡିଓ ଗଲା ଡାଇଲଗ ସହ, ସେମାନେ ଓକେ କରିଦେଲେ। ମୁଁ କଲି ସେଇଟା। ଠିକ ମୁଁ କରିକିରି ଗୋଟେ ଆଣ୍ଟାଗନିଷ୍ଟ, ମୁଁ ବହୁତ ଏକ୍ସାଇଟେଡ ଥିଲି ଆଉ ବହୁତ ଚେଷ୍ଟା ବି କରୁଥିଲି ମତେ ସିରିଏଲରେ ଆଣ୍ଟାଗନିଷ୍ଟ ମିଳୁ। ବଢିଆ ବଢିଆ ଆର୍ଟିଷ୍ଟ, ସିନ୍ ଏକ୍ସିଲେଣ୍ଟ ମୁଁ କରି ଚାଲିଛି। ସମୟ ତା ଭିତରେ ମୁଁ ପ୍ରେଗନେଣ୍ଟ।
ଓ ଶିଟ୍!
7 ମାସ, 7.5 ମାସ ଯାଏ ମୁଁ ସୁଟିଂ କଲି। ଗୋଟେ ଦିନ ମିହିର ଭାଇ ମତେ କହିଲେ, ତୁ ଆଉ କରନା, ତୁ ଘରକୁ ଯା। ହେଲା।
ଆପଣ ସୁଟିଂ ସେଟ୍ ରେ ହିଁ ଜଣା ପଡିଥିଲା ଦ୍ୟାଟ ଆପଣ ପ୍ରେଗନେଣ୍ଟ ୟା?
ନାଇଁ, ହଁ, ସେଇ ସିରିଏଲ କଲା ଭିତରେ ମତେ କିଛି ଦିନ ପରେ, 2-3 ମାସ ପରେ ମତେ ଜଣା ପଡିଲା ମୁଁ ପ୍ରେଗନେଣ୍ଟ ଅଛି। ତାପରେ ମତେ ରାଇଟର ବି କହିଲେ, ଡେଜି, କଣ ତୁମେ ଏଇଟା ଆମକୁ ଜଣେଇ ନଥିଲ, ରଖିଲ? ମୁଁ ନାଇଁ ମ୍ୟାଡାମ, ଏଇଟା ସମୟ ଅଛି। କିନ୍ତୁ ମୁଁ କହିଲି କି ସେ ଗୋଟେ ଥାଏ ନା, ମୋର ଆଜି ବି ମନେ ଅଛି, ମତେ କିଏ କିଏ ଗୋଟେ ବଢିଆ କଥା କହିଥିଲେ। ସାଙ୍ଗ, ଏଇ ସିରିଏଲ ତ ବେଷ୍ଟ, କିନ୍ତୁ ତାଠୁ the best ତମ ଲାଇଫରେ ବେବି। ତ ମୁଁ ଟିକେ କାନ୍ଦି ପକେଇଥିଲି ସେ ସିରିଏଲ ଯୋଉଦିନ ଛାଡ଼ିକିରି ଆସିଥିଲି। ଆକ୍ଚୁଆଲି ମୋ ଗୋଡ଼ ଫୋଡ଼ ଫୁଲି ଯାଉଥିଲା, ଏତେ ସମୟ ବସିଲେ ଅଣ୍ଟା ପେନ୍ ହଉଥିଲା। ଆଉ ତେଣୁକରି ମୁଁ ଯେହେତୁ ଆକ୍ଟିଂକୁ ଭଲ ପାଏ, ମୁଁ ଚାହୁଁଥିଲି ମୁଁ ସେଇଠୁ ହସ୍ପିଟାଲ ଯାଏ, ସେଇଠି ବି ପିଲା ଜନ୍ମ କରି ସେଟ୍କୁ ପଳେଇ ଆସେ। ତ ତା ଭିତରେ ବି ମତେ ସିନ୍ଦୁରର ଅଧିକାର ମିଳିଥିଲା। ଯେହେତୁ ଏତେ ବାଟ ଯାଇ ହଉନଥିଲା, ଏତେ ଛୋଟ ପିଲାଟା, ସେଟ୍ରେ ପ୍ରୋବ୍ଲେମ ହବ ବୋଲି ମୁଁ ଯାଇନଥିଲି। ଯଦି ପାଖାପାଖି ଥାନ୍ତା, ମୁଁ ପଳେଇଥାନ୍ତି ପୁଅକୁ ନେଇ ସେଟ୍କୁ। ତାପରେ କରୋନା ହେଇଗଲା।
ଏତେ ପାଗଳ ଆକ୍ଟିଂ ପାଇଁ?
ମୁଁ ବହୁତ ପାଗଳ। ମତେ କେତେ କାମ ଦିଅ, ମୁଁ ସାରିଦେଇ ଘରୁ ପଳେଇବି ସୁଟିଂକୁ।
କିନ୍ତୁ ଆପଣଙ୍କର ଯଦି ମାନେ କ୍ଷମତାରେ ଥାନ୍ତା, ଆପଣ ବୋଧେ ଲୁଚେଇ ଦେଇଥାନ୍ତେ କି ହଁ ନା, ମୁଁ ପ୍ରେଗନେଣ୍ଟ ନାହିଁ ବୋଲି।
ନାଇଁ, ସେଇଟା ମୋର କ୍ଷମତା ନାହିଁ। ସେଇଟା ବି ମୋ ପାଇଁ, ଆମ ଦି ଜଣଙ୍କ ପାଇଁ ଗୋଟେ ହାପି ମୋମେଣ୍ଟ ଥିଲା।
ନିହାତି ନିହାତି।
ମୁଁ ସବୁ କାମ ବା ସବୁ କରି ନେଇଯିବି ଏକା ସାଙ୍ଗରେ। ଏଇଟା ବି କରିବି, ସେଇଟା ବି କରିବି, ସେଇଟା ବି କରିବି, ସବୁ କରିବି, କୋଉଟା ମୋର ମନା ନାହିଁ।
ତ ପୁରା 9 ମାସ ଗ୍ୟାପ୍ ହେଇଗଲା, 10 ମାସ।
ହଁ, ଗ୍ୟାପ୍ କଲି। ସେଇଟା କେତେ ମାସ, 8 ମାସ ଖଣ୍ଡେ ଗ୍ୟାପ୍ ହେଲା। ତାପରେ ମୁଁ ଏଗେନ୍ ବ୍ୟାକ୍ କଲି ନୂଆ ବୋହୂ।
ଆରେ ବାଃ!
ସେଇ କ୍ୟାରେକ୍ଟରରେ ବ୍ୟାକ୍ କଲି। ତାପରେ ଜେନେରେସନ ଚେଞ୍ଜ ହେଇଗଲା। କିଛି ରିଜନ ପାଇଁ ଜେନେରେସନ ଚେଞ୍ଜ ହେଲା ପରେ ମୁଁ ପୁଣି ଏଗେନ୍ ମୋ ଅଗଣାର ତୁଳସୀ ତୁ ଜି ସାର୍ଥକରେ ଆଉ ସେଇ ଲୋକେସନରେ କଲି।
ଏଇ ଯୋଉ ହିରୋଇନ ମାନଙ୍କର ଘର ଭାଙ୍ଗିକି ଆପଣଙ୍କୁ ଲୋକ କେତେଟା କହିଛନ୍ତି ଯେ ଡେଜି ଅପା କେବଳ ଘର ଭାଙ୍ଗନ୍ତି ବୋଲି?
ଦେଖନ୍ତୁ, ଯାହା ବି ତମକୁ ଚରିତ୍ର ମିଳୁଛି, ସେଇଟାକୁ ପ୍ରଥମ ଅଭିନୟ କଲାବେଳେ ମୁଁ ଭାବେ ମୋ ସାମ୍ନାରେ ଯେତେ ଲୋକ ଅଛନ୍ତି କେହି କିଛି ଜାଣିନାହାନ୍ତି। ମୁଁ ହିଁ ଆକ୍ଟିଂ କରୁଛି, ମୁଁ ଜାଣିଛି। କାରଣ ତମ ଅନ୍ତରର ମାନେ କୁହନ୍ତିନି ଯେ କନଫିଡେଣ୍ଟ ଲେବୁଲ ରହିଲେ ତୁମେ ଅଭିନୟ କରିପାରିବ। ଆଉ ବେସିକାଲି ପ୍ରଜ୍ଞା ଭାଇ, ଶଙ୍କର ଭାଇଙ୍କ ସହିତ ଯୋଉ ମୁଁ କମଡ଼ା, ସରି, ପ୍ରଜ୍ଞା ଭାଇ, ଶଙ୍କର ଭାଇଙ୍କ ସହିତ ଯୋଉ କମେଡି ମୁଁ କଲି, ଗୋଟେ ଦିନରେ ଦିଟା ତିନିଟା ଏପିସୋଡ ହୁଏ।
କମେଡି କରିଛନ୍ତି।
ସେଇଠି ତୁମେ ଚାକରାଣୀ ଥିବ, ସେଇଠି ତମ ଭଳିଆ ମୁଁ ଆଙ୍କର ହେଇଯାଇଥିବି, ସେଇଠି ମାଲିକାଣୀ, ସେଇଠି ବରହମପୁରିଆଣୀ, କିଅଣ କଥା କହୁଛନ୍ତି, ଖାଇଛନ୍ତି, ପିଇଛନ୍ତି, ତାକୁ କହି ଉଡେଇଲି। କେତେବେଳେ ସମ୍ବଲପୁରୀ ଭାଷା କହିଲି, କେତେବେଳେ କୋରାପୁଟିଆ ଭାଷା କହିଲି। ସେଇଠି ମୋ ଅଭିନୟର ସ୍କିଲ୍ ଆହୁରି ବଢିଗଲା। ଆଉ ହଁ, ଏବେ ମତେ ଚରିତ୍ର ମିଳିଲେ ମୁଁ ତାକୁ ବଢିଆ ସେ କରୁଛି।
କମେଡିରେ।
କିନ୍ତୁ ମଟନ ଆସିଲେ ଆମେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଡିଫରେଣ୍ଟ ମସଲା ଦେଇ କରାଯାଏ। ସେମିତି ଆକ୍ଟିଂରେ କିଛି ବି କ୍ୟାରେକ୍ଟର ମିଳିଲେ ମୁଁ ତା ଦେହରେ କଣ ଦେଇପାରିବି ବେଷ୍ଟ, ସେଇଟା ମୁଁ କରେ।
ଅପା, ଆପଣଙ୍କ ଲାଇଫର ସବୁଠୁ ଟଫ୍ ସିଚୁଏସନ ଆପଣଙ୍କ ପାଇଁ କୋଉଟା ଥିଲା? ସବୁଠୁ ଦୁଃଖ ଜିନିଷ, ସବୁଠୁ କଷ୍ଟ ପିରିୟଡ ଆପଣଙ୍କ ଲାଇଫର ଯୋଉଟା ଆପଣ କେବେ ବି ଭୁଲିବେନି, କୋଉଟା ଥିଲା?
ସୁଖ ପିରିୟଡ଼ ଥିଲା ମୁଁ ଯେବେ କନସିଭ୍ କରିଥିଲି। ଦୁଃଖ ପିରିୟଡ଼ ଥିଲା ସେଇ ଟାଇମରେ ଡକ୍ଟର ମୋତେ କିଛି ପ୍ରୋବ୍ଲେମ୍ ହେଇଛି ବୋଲି କହିଥିଲେ। ଆଉ ଯେହେତୁ ନେଗେଟିଭ୍ ଜିନିଷ ମୁଁ ବେଶୀ ସେୟାର କରିବିନି, ତେଣୁକରି ମୁଁ ସେଇଟାକୁ ଆପଣମାନଙ୍କ ସହିତ ପୁରା କମ୍ପ୍ଲିଟ୍ ସେୟାର କରିପାରୁନି। କିନ୍ତୁ ଯେଉଁମାନେ ମୋର ନିୟର ଆଣ୍ଡ ଡିଅରେଷ୍ଟ କ୍ଲୋଜ୍ ଲୋକ, ସେମାନେ ଜାଣିଛନ୍ତି। ସବୁଠୁ ସୁଖ ପିରିୟଡ଼ ଥିଲା ମୋର ପୁଅ ଯେବେ ଜନ୍ମ ହେଇଥିଲା। ଦୁଃଖ ପିରିୟଡ଼ ଥିଲା ମୋ ମା ଏସୁରେ ଥିଲେ ଆଉ ମୁଁ ଦାଦାଗିରିର ୱିନର ହେଇଥିଲି। ମୋତେ ଟ୍ରଫି ଦେଲେ, ମୁଁ ଭୋ ଭୋ କାନ୍ଦିଥିଲି ଯେ ଏଇଆ ଥିଲା। ସେଦିନ ମୁଁ ଯିବିନି ବୋଲି ଭାବିଥିଲି। ମୋତେ ସୋମା ବାପା କହିଲେ, ନାଇଁ ଡେଜି, ଚାଲ, ତୋ ମନ ଭଲ ନାହିଁ, ତୁ ଚାଲେ। ସେଇଟା ମୁଁ ମୋ ଅଗଣାର ତୁଳସୀ ତୁ କରୁଥିଲି। ସେଇଠି ମୋତେ ଯେତେବେଳେ ମାନେ ୱିନର ବୋଲି ଘୋଷଣା କରାଗଲା ଆଉ ମୋତେ ସବୁ ଟ୍ରଫି ଦିଆଗଲା, ଗିଫ୍ଟ ଦିଆଗଲା।
ଟ୍ରଫି ଦିଆଗଲା।
ମୁଁ ସେଇଠି ଭୋ ଭୋ କାନ୍ଦିଲି। ସମସ୍ତେ ଆଶ୍ଚର୍ଯ୍ୟ ହେଇ ଅନେଇଛନ୍ତି, କଣ ହେଲେ, କାନ୍ଦୁଛି କଣ?
ଏ ଖୁସିର ପିରିୟଡରେ କାନ୍ଦୁଛି କଣ ପାଇଁ?
କଣ ପାଇଁ କାନ୍ଦୁଛି ଯେ, କାରଣ ମା ଯେତେବେଳେ ଆଇସିୟୁରେ ଥିଲେ, ଡକ୍ଟର ବହୁତ ଓଲଟା ସିଧା କହିଥିଲେ। ତ ସେଇ ସୁଖ ଆଉ ସେଇ ଦୁଃଖକୁ ମୁଁ ଦିଟା ଯାକ ପାରାଲେଲି ହ୍ୟାଣ୍ଡେଲ କରିପାରିନଥିଲି। ସେଇଟା ମୋ ଜୀବନରେ ବହୁତ ବହୁତ ଟଫ୍ ଥିଲା ଏଇଗୁଡ଼ା ସବୁ ମୋ ପାଇଁ।
ମା କେମିତି ଅଛନ୍ତି ଏବେ?
ଏବେ ମୋ ମା ବହୁତ ଭଲ ଅଛନ୍ତି।
ଅପା, ଏବେ ଲାଇଫରେ ଆଉ କଣ କଣ କରିବାକୁ ଇଚ୍ଛା ଅଛି ଆପଣଙ୍କର? ଆଉ ଡ୍ରିମ୍ କଣ ଅଛି?
ହଁ, ମତେ ଟିକେ ଯେମିତିକି ବହୁତ ଏଇ ଟିଭି ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ବହୁତ ଜଣ କହୁଛନ୍ତି ଆମେ ସିରିଏଲରେ କାମ କରୁଛୁ, ସିରିଏଲରେ ଫ୍ରି ନାହୁଁ, ସିନେମା ଆମକୁ ଦେଖିଲେ କହୁଛନ୍ତି ଆମେ ସିନେମା ପାଇଁ ଆପଣଙ୍କୁ ଡାକି ପାରୁନୁ, ଯେ ଆପଣ ଭଲ ଅଭିନେତ୍ରୀ କିନ୍ତୁ ସିନେମା ପାଇଁ କାଳେ ସମୟ ଦେଇପାରିବେନି। କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିବି କି ପାର୍ସିଆଲିଟିସ୍ କରନ୍ତୁ ନାହିଁ, ନିଜ ଚିହ୍ନା ପରିଚୟର ଅଭିନୟ ଅଭିନେତ୍ରୀ ନିଅନ୍ତୁ ନାହିଁ। ପ୍ରକୃତ ଯିଏ ଡିଜର୍ଭ କରୁଛି ଆକ୍ଟିଂର ସ୍କେଲ୍, ଚରିତ୍ର, ସେମାନଙ୍କୁ ନିଅନ୍ତୁ ଆଉ ଅଭିନୟର ସ୍କୋପ୍ ତାଙ୍କୁ ଦିଅନ୍ତୁ। ଏତିକି କହିବି। ମୋର ଟିକେ ଦୁଃଖ ଅଛି ସିନେମା ପ୍ରତି ଯେ ସେମାନେ ବହୁତ ଭଲ ଡାଇରେକ୍ଟର ଅଛନ୍ତି, କଣ୍ଟାକ୍ଟ କମ୍ ହେଇପାରେ, ଆମମାନଙ୍କର ବି ଭୁଲ ଅଛି, ଆମେ କମ୍ କଣ୍ଟାକ୍ଟରେ ଅଛୁ। କିନ୍ତୁ ଆପଣ ବି ଯେତେବେଳେ ସିନେମା ସିରିଏଲ କରୁଛନ୍ତି, ଟିକେ ସମୟ ନେଇ କିଏ ଭଲ ଅଭିନୟ କରିପାରିବ ତାଙ୍କୁ ଖୋଜିକିରି କାମ ଦିଅନ୍ତୁ।